ତ ଇଚ୍ଛା ଭିତରୁ ଗୋଟେ ଇଚ୍ଛା ମୁଁ ପୁରା କରିଛି, ସେ ହେଉଛି ମୋର ବହୁତ ଗୋଟେ ବଡ଼ ଡ୍ରିମ୍ ଥିଲା ଯେବେଠୁ ଇଣ୍ଡଷ୍ଟ୍ରିରେ କାମ କରିଥିଲି, ଗୋଟେ ଶୋରେ ଲିଡ୍ କରିବା।
କରିବା ପାଇଁ ଇଚ୍ଛା ଅଛି?
ସେମିତି କହିବା ପାଇଁ ଲାଇଫ୍ର ୱିଶ୍ ଲିଷ୍ଟଟା କେବେ ସରେନି। ମୋତେ ଲାଗେ ସବୁବେଳେ ଇଚ୍ଛାଟା ବହୁତ ଥାଏ। ଆଉ ଠାକୁରଙ୍କ ଦୟାରୁ ଆଉ ଲୋକମାନଙ୍କ ଆଶୀର୍ବାଦ, ଭଲ ପାଇବା, ଘର ଲୋକଙ୍କ ଆଶୀର୍ବାଦରୁ ମୁଁ ଏବେ ବର୍ତ୍ତମାନ ଗୋଟେ ଶୋରେ ଲିଡ୍ କରୁଛି, ଯେଉଁଟା ମୋର ବହୁତ ବଡ଼ ଡ୍ରିମ୍ ଥିଲା। ବାକି ଏମିତି ଆହୁରି କିଛି ଇଚ୍ଛା ଅଛି, ଯେଉଁଗୁଡ଼ାକ ଭାବୁଛି 26ରେ ପୁରା କରିପାରିବି। ବାସ୍ ଆପଣମାନେ ଆଶୀର୍ବାଦ ରଖନ୍ତୁ ମୋ ଉପରେ।
ଏତେ ସାରା ମ୍ୟୁଜିକ୍ ଭିଡ଼ିଓ ଆଜି ଏକା ସାଙ୍ଗରେ ହେଉଛି, ଆଉ ଗୋଟେ ପଟେ ଆମେ ଦେଖିଲୁ ହ୍ୟୁମାନ ସାଗରଙ୍କର ପୋଷ୍ଟର ଲାଗିଛି, କୋଉଟା କୋଉଠି ମିସ୍ କରୁଛନ୍ତି ହ୍ୟୁମାନ ସାଗର?
ନିହାତି ଭାବରେ ମୁଁ କହିବି କି ଏଇଟା ସମଗ୍ର ଓଡ଼ିଶା ପାଇଁକି ହିଁ ଗୋଟେ ବହୁତ ବଡ଼ ଲସ୍, କାହିଁକିନା ଏତେ ଭଲ ସିଙ୍ଗର। ମୁଁ ତ ଏଇଟା ମୋର ଗୋଟେ ଅଫସୋସ କି ମୁଁ ସେ ଥିବା ଭିତରେ ତାଙ୍କ ସହିତ କାମ କରିବାର ସୁଯୋଗ ପାଇନି। ତ ସେଥିପାଇଁକି ମୋ ମନ ବହୁତ ଦୁଃଖ ହୁଏ। ଇନଫ୍ୟାକ୍ଟ ମୋ ମମି ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଆମେ ଘରେ ବି ସବୁବେଳେ ତାଙ୍କରି ହିଁ ଗୀତ ଶୁଣୁ। ତ ଏଇଟା ନିହାତି ଭାବରେ ଆମ ପାଇଁ ଗୋଟେ ବହୁତ ବଡ଼ ଲସ୍।
କେତୋଟି ଗୀତ ରହିଛି ଆପଣଙ୍କର?
ଫିଲହାଲ ତ ଏତେ ଗୋଟେ ଗୀତ ଭିତରୁ ମୋର ଗୋଟେ ଗୀତ ଅଛି, ଯେଉଁଟାକି ମୁଁ ବହୁତ ହିଁ ଖୁସି ଅଛି କି ଯାହା ହଉ ଏତେ ସାରା ଗୀତ ଭିତରେ ମୁଁ ବି ଅଛି। ଏଇଟା ହିଁ ଗୋଟେ ବହୁତ ଭଲ ଜିନିଷ।
ମ୍ୟୁଜିକ୍ ଭିଡ଼ିଓ ଆଉ ସିରିଏଲ୍ ଭିତରେ କ'ଣ ଫରକ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ସେମିତି କିଛି ବିଶେଷ ଫରକ କେଉଁଥିରେ ଭାବେନି, କାହିଁକି ନା ମୋତେ ଲାଗେ କି କାମଟା ସବୁଠି କାମ ଥାଏ। ଆମକୁ ନିଜ କ୍ୟାରେକ୍ଟରରୁ ବାହାରିକି ସବୁବେଳେ ଗୋଟେ କ୍ୟାରେକ୍ଟରରେ ପଶିକି କାମ କରିବାର ଥାଏ। ତ ମୁଁ ଭାବେ କି ସବୁ କାମ ମୋ ପାଇଁକି ସମାନ ହିଁ।
କିନ୍ତୁ ସିରିଏଲରେ ପରିଚୟ ଦେଲା।
ଆଜ୍ଞା?
ସିରିଏଲଟା ପରିଚୟ ଦେଲା।
ନିହାତି ଭାବରେ ସିରିଏଲଟି ମୋତେ ପରିଚୟ ଦେଇଛି। ଆଜି ଘରେ ଘରେ ଲୋକମାନେ ମୋତେ ଅର୍ଚ୍ଚନା ନାଁରେ ବହୁତ ଭଲ ପାଇବା ଦେଉଛନ୍ତି, ଯେଉଁଟାକି ମୋ ପାଇଁ ବହୁତ ବହୁତ ଭଲ କଥା। ଆଉ ମୋତେ ଏବେ ବି କେବେ ବାହାରକୁ ଯାଏ ତ ସମସ୍ତେ କୁହନ୍ତି କି କେତେ ଟର୍ଚର ହେଉଛି ଅର୍ଚ୍ଚନା ଆମର, କେତେ ହଇରାଣ ହେଉଛି। ତ ସାଥୀ ସାତ ଜନ୍ମର ଶୋ, ଇଭିନ୍ ଜି ସାର୍ଥକ ମୋତେ ଏଇଟା ବହୁତ ବଡ଼ ଗୋଟେ କହିବି, ମୋତେ ବହୁତ ବହୁତ ଗ୍ରେଟଫୁଲ୍ ମୁଁ ଏଇ ଜିନିଷ ପାଇଁ କି ମୋତେ ଏମିତି ଗୋଟେ ଶୋ ଦିଆହେଇଛି।